ପଣ୍ଡିତଜୀ, ଆମେ ଯେଉଁ ଆଲୋଚନା କରିଥିଲେ, କରୋନା ପରେ ସ୍କୁଲ କଲେଜର ବି ଅଭ୍ୟାସ ଛାଡ଼ିଗଲାଣି ପେପରୱାର୍କ କରିବା, ତ ଯାହାଫଳରେ ତାର ପ୍ରଭାବ ସିଧା ସିଧି ଭାବେ ପିଲାମାନଙ୍କ ଉପରେ ପଡୁଛି।
ମୁଁ ପଚାରୁଛି ସେଇ ଶିକ୍ଷକମାନଙ୍କୁ ମୋର ଅନୁରୋଧ ବା ସେଇ ସଂସ୍ଥାକୁ, ମାନେ ପରୀକ୍ଷାଟା କେଉଁଥିରେ କରିବେ?
ଆଜ୍ଞା, ହଁ।
ତାମାନେ ତୁମେ ଚାହୁଁଛ ପିଲାମାନଙ୍କର ଦକ୍ଷତା ନଥାଇ ପରୀକ୍ଷା ଦିଅନ୍ତୁ? ବର୍ଷ ଯାକ ପଢ଼ିଥିବା ପାଠଟା ସେ ଲେଖିକି ଜଣେଇବେ ନା କେମିତି ଜଣେଇବେ? ତମେ ତାକୁ ମ୍ୟାଥମେଟିକ୍ସଟା କର, ସେ ତ ସେଠି ତୁମେ ସମସ୍ତଙ୍କୁ କମ୍ପ୍ୟୁଟର ଦେଇନ। କମ୍ପ୍ୟୁଟର ଦେଲେ ବି ସୁଦ୍ଧା କମ୍ପ୍ୟୁଟରରେ ରହିଲା। ବର୍ତ୍ତମାନ ମୋର କଥା ହେଉଛି, ପିଲା ପେପର ୱାର୍କଟା ପ୍ରତିଦିନ କିଛି କିଛି ପେପର ୱାର୍କ ସାର୍ମାନେ ନିଅନ୍ତୁ। ଗୋଟେ ପିରିୟଡ଼ ରହୁ, ସେ ପ୍ରତିଦିନ କିଛି ଲେଖି ଆଣିକି ତା ମନର କଥା ତାକୁ ଗୋଟେ ଦିଆଯାଉ, ମହାତ୍ମା ମହାପୁରୁଷମାନଙ୍କର ଜୀବନୀ କଥା ତୁ ଲେଖିକି ଆଣ। ସେ କିଛି ସଂଗ୍ରହ କରିବ। ଏହାଦ୍ୱାରା ଦୁଇଟା କଥା ହେବ। ମହାତ୍ମା ମହାପୁରୁଷମାନଙ୍କର ଜୀବନୀ ସଂଗ୍ରହ କରିବ, ତାକୁ ସେ ଲେଖିବ, ପଢ଼ିଲେ ତାର କିଛି ପ୍ରଭାବ ପଡ଼ିବ। ମୋର କହିବା କଥା, ଗୋଟେ ଲେଖିବା ଅଭ୍ୟାସରେ ତିନିଟା ଲାଭ ହୁଏ। ଅନେକ ଜିନିଷକୁ ସଂଗ୍ରହ କରିବାକୁ ପଡ଼େ, ଅନେକ ଜିନିଷ ପଚାରିକି ବୁଝିବାକୁ ପଡ଼େ, ତାକୁ ମଧ୍ୟ ଲେଖିବାକୁ ପଡ଼େ। ଏଇ ଯେଉଁ ଜିନିଷଟା ଅଭ୍ୟାସ ମଧ୍ୟ ଲାଭ। ଏଇଟା କିନ୍ତୁ ଇଣ୍ଟରନେଟ୍ରେ ବା ଆମ ଯେଉଁ ମୋବାଇଲରେ ମୋବାଇଲରେ ଅନେକ ଜିନିଷ ସେଟା ଚାଲିଯାଏ।
ଯୋଗେ ସମ୍ଭବପର
କେଉଁଠି ଆମର ଯେଉଁ ତା ମେମୋରିକି ପଳେଇଯାଏ। ତାର ସ୍ମରଣ ଯେଉଁଠି ଅଛି ସେଠି ରହିଲା। ଆମର କିଛି ବିଷୟ ମେମୋରିଟା ଆମ ମୁଣ୍ଡରେ ରହିବା ଦରକାର।
ଆମ ସ୍ମରଣକୁ କିଛି ଆସିଲାନି।
ଆମର ପାଠଟା ମୁଣ୍ଡରେ ଥିଲା, ଆମର ପାଠଟା ତୁଣ୍ଡରେ କମ୍ ଥିଲା, ମୁଣ୍ଡରେ ବେଶୀ ଥିଲା, ମୁଣ୍ଡରୁ ତୁଣ୍ଡକୁ ଆସୁଥିଲା। ବର୍ତ୍ତମାନ ମୁଣ୍ଡରେ ନାହିଁ କି ତୁଣ୍ଡରେ ନାହିଁ, ବର୍ତ୍ତମାନ ଯାଇ ସେ ଗୋଟେ ସେ ଚିପ୍ସ ଭିତରେ ପଶିଲାଣି, ଗୋଟେ ଏଡି ଚିପ୍ସ ଭିତରେ ସବୁ ପଶିଗଲାଣି। ଆଉ କ'ଣ ନା ସେ ବି ହଉ। ବର୍ତ୍ତମାନ ଯୁଗ ସମାଜ ବଦଳିଲା, ଯୁଗ ବଦଳିଲା। ଆମ ପିଲାକୁ ଆମେ ଛୋଟ କରିବା, ତାକୁ ମୋବାଇଲ ଦେବା, ସବୁକିଛି କରିବା ପଡ଼ିବ ଯେ, କିନ୍ତୁ ଗୋଟିଏ କାମ ହେଉଛି ପୁରାତନ ଜିନିଷଟାକୁ ସେ ନ ଭୁଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ପେପର ୱାର୍କ କରିବେନି ଯେଉଁମାନେ କହୁଛନ୍ତି, ସେମାନେ ବହିରେ ପାଠ ପଢ଼ୁଛନ୍ତି ନା ମନେ ମନେ ପାଠ ପଢ଼ୁଛନ୍ତି?
ବହିରେ ପଢ଼ଉଛନ୍ତି।
ତାହେଲେ ବହି କାହିଁ ରଖୁଛ? ସବୁ ତ ଇଣ୍ଟରନେଟ୍ରେ ଆସିଯିବ, ବହିଟା ଆସିଯିବ, ବହିଟା ପଢ଼ିବ, ବହିଟା ପ୍ରିଣ୍ଟ ହେବନି। ସମୟ, ହଁ, ସେ ସମୟ କେତେବେଳେ ନା ପିଲା ଯେତେବେଳେ ଉଚ୍ଚତର କ୍ଲାସ୍କୁ ଯିବ, ସେତେବେଳେ ତା ପାଇଁ ଆଉ ବହିର ଆବଶ୍ୟକତା ନାହିଁ।
କିନ୍ତୁ ଏ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏସବୁ ପ୍ରଯୁଜ୍ୟ ନୁହେଁ ଆଦୌ।
ଏସବୁ କରନ୍ତୁ ନାହିଁ। ଆଉ ଗୋଟେ ବଡ଼ କଥା ଆମେ ଦେଖନ୍ତୁ, ଆମ ଜୀବନରେ ସେୟା ଥିଲା ନାହିଁ। ତମ ସବୁ ପିଲାଟି ବେଳେ ଲକ୍ଷ୍ୟ କର, ହାଇସ୍କୁଲକୁ ତମେ ଯେମିତି ବ୍ୟାଗ୍ ଧରିକି ଯାଉଥିଲ, ଗୋଟେ ଜର ପୁରେଇକି ଚାଲୁଥିଲ, ବର୍ଷା ଭେଦିଯିବ ବୋଲି। କଲେଜକୁ ଡାଏରୀ ଖଣ୍ଡେ, ଡାଏରୀଟେ, କଲମ ଚାଲିଲ।
ପେନ୍ଟେ ଧରିକି ଗଲୁ।
କହିବାର ସେଥିରେ କ'ଣ ମୂଳ କଥାଟା ନା ସେଠି ଏଗୁଡ଼ାକର ଆବଶ୍ୟକତା ନଥିଲା। ଠିକ୍ ସେମିତି ଆମେ ଯେତେବେଳେ ଗୋଟେ ଉଚ୍ଚସ୍ତର ଶ୍ରେଣୀକୁ ପଳେଇବା, ସେଇଟା ଆମ ମୁଣ୍ଡରେ ହିଁ କଥା ରହିଯାଏ। ସାର୍ ପଢ଼େଇଲେ, ମୁଣ୍ଡରେ ମନେ ରଖିଲା, ବସିଲେ, ଘରେ ଆସିଲେ ଲେଖିଲେ, ଅଲଗା କଥା। କିନ୍ତୁ ଏବେ ବା କାଗଜ ଦରକାର। ପିଲାଟି ବେଳେ ଆମ କଥା ଜାଣିଛନ୍ତି, ଗୋଟେ ପିଲା ABCD ଅ ଆ ଶିଖିବା ପାଇଁ 10ଟା ଖାତା ଚାଲି ଯାଇଥାଏ। ମଣିଷ, ମୁଁ ଅନାବଶ୍ୟକ ହେବନି, ମଣିଷ ଛତା ଗୋଟେ ଅନାବଶ୍ୟକ ଜିନିଷ ନୁହେଁ। ଏବଂ ଛତାଟା ବର୍ଷା ପାଇଁ ଦରକାର ନା ବର୍ଷ ପାଇଁ ଦରକାର?
ବର୍ଷା ଆଉ ଖରା ପାଇଁ ଦରକାର।
ଆଉ ଲୋକ ଯଦି ବର୍ଷ ଯାକ ଛତାକୁ କାଖିକି ଯିବ, କ'ଣ ନା ବିପଦ କାଳେ ଆସିବ। ମାନୁଛି ବିପଦ ଅଛି, ଉଠାଣିଆ ବର୍ଷା ବି ହେଇପାରେ, କିନ୍ତୁ ଛତାଟା ବର୍ଷା ଦିନରେ ସାଇତିକି ରଖିବା, ବର୍ଷା ଦିନରେ ବ୍ୟବହାର କରିବା, ବର୍ଷା ଦିନ ସମାପ୍ତ ହେଲା ପୁଣି ତାକୁ ନେଇ ଯଥାସ୍ଥାନରେ ରଖିବା।
ଅଛି।
ମୋର ଠିକ୍ ସେ ଅବସ୍ଥାରେ ଆମେ ମୋବାଇଲକୁ ଠିକ୍ ପାଠ ପଢ଼ା ବେଳେ ବ୍ୟବହାର କରିବା, ବ୍ୟବହାର କରିସାରିଲା ପରେ ଠିକ୍ରେ ବାପା ମାଆଙ୍କୁ ନେଇ ଦେବା, ମା ପାଠ ପଢ଼ି ସାରିଲେ ମୋବାଇଲ ନିଅ।
ବ୍ୟବହାର କରୁଥିଲେ ଦରକାର ମହାମାରୀ ସମୟରେ।
ୟା ଦ୍ୱାରା ଦେଖିବେ ପିଲାଟି ପଢ଼ିବା ଅଭ୍ୟାସ ରହିବ, ଲେଖିବା ଅଭ୍ୟାସ ରହିବ ଏବଂ ପଢ଼ି ସାରିଲା ପରେ ତା ବିଷୟରେ ଆଲୋଚନା କରିବା, ସାଙ୍ଗସାଥି ଭିତରେ ବସିକି ଆଲୋଚନା କରିବା। ଶିବାଜୀଙ୍କର ବୟସ ୟା ଥିଲା, ଜିଜାବାଇ ମାଆକୁ ଏମିତି, ମା ଶିବାଜୀ ଏମିତିକୁ ତିଆରି କରିଥିଲେ, ଗୋଟେ ଆଲୋଚନା ବି ତାଙ୍କ ଭିତରେ ହଉ।
ତ ସେସବୁର ଯେମିତି ସ୍କୋପ୍ ଆଉ ନାହିଁ କହିଲେ ଚଳେ ପିଲାମାନଙ୍କ ଭିତରେ। ଏଇ ଯେଉଁ ଆଲୋଚନା, ପର୍ଯ୍ୟାଲୋଚନା, ଲେଖିବା ଯେହେତୁ ଏସବୁ କମି କମି ଯାଉଛି, ତ କେଉଁମାନେ ପ୍ରଚେଷ୍ଟା କରିବା ଦରକାର, କିଭଳି ପ୍ରଚେଷ୍ଟା କରିବା ଦରକାର? ତାପରେ ଆପଣ ଯେଉଁ କହିଲେ ଲେଖିବାର ଅଭ୍ୟାସ, ପଢ଼ିବାର ଅଭ୍ୟାସ, ଆମେ କହିପାରିବା ଗୋଟେ ପ୍ରକାର ତାଙ୍କ କ୍ରିଏଟିଭିଟି ନଷ୍ଟ ହେଇଯାଉଛି। ଲେଖି ନ ଲେଖିଲେ, ନ ପଢ଼ିଲେ ଆମେ ଜାଣିବା କେମିତି? ସବୁ କଥା ଯେ ଆମେ ମୋବାଇଲରୁ ଜାଣିପାରିବା ତାହା ସମ୍ଭବ ନୁହେଁ।
ନା, ମୋବାଇଲ କ'ଣ ଜାଣିବ ତୁମେ? ମୋବାଇଲ ମିଛ ଲେଖି ହେବ?
ବହୁତ ଜିନିଷ ବି ମିଥ୍ୟା ତଥ୍ୟ ବି ଆମେ ଜାଣୁଛେ ମୋବାଇଲରେ।
ନାଇଁ,
ତ ପାଠ ପୁସ୍ତକ ଆଉ ପୁସ୍ତକ ପଢ଼ିବାର ଯେଉଁ ଅଭ୍ୟାସଟାକୁ ଆମେ କେମିତି ବଢ଼େଇ ପାରିବା ଆଉ କେଉଁମାନେ ଚେଷ୍ଟା
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ମାନିବାକୁ ଚେଷ୍ଟା କରିବ, ମାନେ ଚେଷ୍ଟା କଲେ ତମ ମଙ୍ଗଳ ହେବ। ମୁଁ ତମକୁ ଏକୁଟିଆ କହୁନି, ତମ ମାଧ୍ୟମରେ ଅନ୍ୟମାନଙ୍କୁ କହୁଛି। କହୁଛି, ତମ ପୁଅର ଜନ୍ମଦିନ ପାଳନ କରୁଛ ନା?
ଆଜ୍ଞା।
ଜନ୍ମଦିନ ପାଳନ କରିବାର ମାସେ ପୂର୍ବରୁ ସବୁ ଛୁଆମାନଙ୍କୁ କୁହ, ଯିଏ ଶିବାଜୀଙ୍କ ଉପରେ ରଚନା ଭଲ ଲେଖି ଆଣିବ, ମୁଁ ତାକୁ 100 ଟଙ୍କା ପୁରସ୍କାର ଦେବି। ମାନେ ଲେଖିବାର ଶୈଳୀ ବଢ଼ାଇବା ପାଇଁ ଗୋଟେ ପ୍ରୋତ୍ସାହନ। ମୋ କଥାଟା ବୁଝୁଛ ନା? ଆମେ ଏଇଠି ବସିକି କୁଇଜ୍ ସିଷ୍ଟମ୍ କରିବା। ମୁଁ କୋଶ୍ଚେନ୍ ଦେବି, ତମେ ଏଇଠି ସବୁ ଉତ୍ତର ଲେଖିବ। ଆମ କୋଶ୍ଚେନ୍ ମାନେ ପ୍ରଶ୍ନ ହେଇଥିବ, ପ୍ରଶ୍ନ ପାଖରେ ସବୁ ତିନିଟା ଅପସନ୍ ଥିବ, ସେଥିରୁ ତମେ ଠିକ୍ ବାଛିବ। ୟାକୁ ଯିଏ ଫାଷ୍ଟ ହେବ, ମୋ ପୁଅର ଜନ୍ମଦିନରେ ମୁଁ ତାକୁ ଗୋଟେ ଭଲ ବ୍ୟାଗ୍ଟେ ଦେବି କି ଭଲ ଇଏଟେ ଦେବି କି ଭଲ ଚକୋଲେଟ୍ ଦେବି, ଗୋଟେ ପ୍ରୋତ୍ସାହନ। ୟା ଦ୍ୱାରା ଦୁଇଟା କାମ, ଛୁଆ ଲେଖିବାର ଶୈଳୀ ଶିଖିଲେ, ପ୍ରତିଯୋଗିତା ଭିତରେ ଆସି ଗୋଟେ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଯୋଗିତା ହେଲେ ଏବଂ ଛୁଆମାନଙ୍କ ସହିତ ବି ସାଙ୍ଗରେ ବଢ଼ିଲା। ଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆପଣ ଆପଣଙ୍କ ଘରେ ଗୋଟେ ଦିନ ଆପଣଙ୍କ ପୁଅର ସାଙ୍ଗକୁ ସବୁ ଡାକନ୍ତୁ, ଡାକିକି ତାଙ୍କ ଭିତରେ ଆମେ ବସିବା, ଆସିବା, କ'ଣ କରିବାରେ ଆଜି ଆସିଲେ ବସିବା, ଆମେ କୁଇଜ୍ କରିବା। ମୁଁ ତୁମକୁ ପଡ଼ିଆ ବଢ଼ିଆ ପକୁଡ଼ି କରି ଖାଇବାକୁ ଦେବି ଆଜି। ଆଜି ମୁଁ ମୋ ପୁଅକୁ ଯାହା ଦେଉଥିଲି ତୁମକୁ ତାଠାରୁ ଅଧିକା ଦେବି, କିନ୍ତୁ ଆମେ ସମସ୍ତେ ବସିକି ଆଜି କୁଇଜ୍ କରିବା, ଆଲୋଚନା କରିବା, ଲେଖାପଢ଼ା କରିବା, ପାଠ ଲେଖିବ, ଘଣ୍ଟାଟେ ପରେ ମୁଁ ତୁମକୁ ଆନନ୍ଦରେ କରିକି ଦେବି, ତୁମେ ଯାଇ ଖାଇବ। ଏବଂ ତା ମାଆକୁ ତୁମେ କହିବ, ମା ତୁମେ ଗୋଟେ କାମ କର, ତୁମେ ବି ଦିନେ କର, ମୋ ପୁଅକୁ ନେଇକି ମୁଁ ଯିବି। ମୁଁ କଥା ଶୁଣନ୍ତୁ, ସରକାର ବ୍ୟବସ୍ଥା ନ କଲା ନାହିଁ, ସଂସାର ବ୍ୟବସ୍ଥା ନ କଲା ନାହିଁ, ଆମେ ଆମ ସଂସାରଟାକୁ ବଞ୍ଚେଇବା ନା ନାହିଁ?
ଆମେ ଆମ ନିଜ ତରଫରୁ ପ୍ରଚେଷ୍ଟା କରିବା ଆଜ୍ଞା।
ମୋ ସମୁଦ୍ର ବୁଝନ୍ତୁ, ଆମେ ଖାଲି ଅନ୍ୟକୁ ଦୋଷ ଦେଇ ନୀରବରେ ବସିବାନି, ଆମ ଦ୍ୱାରା ଯେତିକି ହେଇପାରିବ କରିବା। ଆମେ ତ 5ଟା ଫ୍ୟାମିଲି କରିପାରିବା ନା, 5ଟା ଫ୍ୟାମିଲି ବସିବା, ଆମେ ଗାଈର ଆତ୍ମକାହାଣୀ ଲେଖ, ସେ ପୁରୁଣା କାଳିଆ ପଦ୍ଧତି ଯେଉଁ ଗାଈର ଆତ୍ମକାହାଣୀ, କୃଷକର ଆତ୍ମକାହାଣୀ ତୁମେ ଲେଖ, ସେ ଇଂରାଜୀରେ ଲେଖ, ମୁଁ କେଉଁ ଭାଷାରେ ଲେଖିବା ମନା କରୁନି, ତୁମେ ଲେଖିକି ଆଣିବ, ଆମେ ଦେଖିବା, ଯିଏ ତୁମକୁ ଫାଷ୍ଟ ହେବ ତୁମକୁ ଏଇ ମିଠା ଦିଆଯିବ।
ଗାଈର କୃଷକର। ସବୁଠୁ ଇଣ୍ଟରେଷ୍ଟିଂ କଥା, ବର୍ତ୍ତମାନ ପିଲା ଗାଈ ବଳଦ ଆ ଭିତରେ ଫରକ ଜାଣିପାରୁନାହାନ୍ତି,
ଦେଖିନାହାନ୍ତି ଆଉ ସେ କେମିତି ଜାଣିବେ ନା, ସେ ଜୀବନରେ ବୁଝିଲେଣି ମା, ଗୋଟେ ସେମାନେ କିଛି ବୁଝିନାହାନ୍ତି।
ମାନେ କିଛି ବି ବୁଝିଲେନି।
ମୋ କହିବା କଥା ସେମାନଙ୍କୁ ଜଣେଇବାର ତାର ମୂଳ କାରଣ ଆମର ଦୋଷ। ମୁଁ ବା କହୁଛି ଆଉ ଗୋଟେ ବଡ଼ କଥା ମା ଶୁଣନ୍ତୁ, ଛୁଟି ଯେତେବେଳେ ହେଉଛି ତାଙ୍କୁ ନେଇ ଗାଁକୁ ଯାଆନ୍ତୁ।
ଆଜ୍ଞା।
ଆମେ ଏମିତି ଅନେକ ଆଶ୍ରମ ମାନଙ୍କରେ ବ୍ୟବସ୍ଥା କରିଛୁ, ଛୁଟିରେ ପିଲାମାନଙ୍କ ପାଇଁ ରଖିଛୁ କାର୍ଯ୍ୟକ୍ରମ। କାହିଁକି ପିଲା ଗାଈ ଦେଖନ୍ତୁ, ବଳଦ ଦେଖନ୍ତୁ, ଶଗଡ଼ ଦେଖନ୍ତୁ, ମାନେ ଦରକାର ପଡ଼ିଲେ ପୋଖରୀ ଦେଖନ୍ତୁ, ମାଛ ଦେଖନ୍ତୁ, ଜାଲ ଦେଖନ୍ତୁ, ମାନେ ଗୋଟେ ପ୍ରକୃତି ସହିତ ମିଶନ୍ତୁ, ବିଲ ହିଡ଼ ଧାନ ଏଗୁଡ଼ାକ ନଙ୍ଗଳ କଣ୍ଟି କ'ଣ କାହାକୁ କୁହନ୍ତି ଚିହ୍ନନ୍ତୁ।
ଗାଁରେ କ'ଣ ଥିଲା ତାକୁ ମିଶି ଆଜ୍ଞା ଚିହ୍ନିଲେ ହିଁ ସେ ତାଙ୍କର ନିଜତ୍ୱ କ'ଣ ଜାଣିପାରିବେ, ନିଜ ଅରିଜିନକୁ ଫେରି ପାଇପାରିବେ ଏବଂ ନିଜର ଜୀବନକୁ ଆଗକୁ ଗଢ଼ିପାରିବେ।
ମୋର କହିବା କଥା ଯେ ଆରେ ଜାଣିବେ, ଫେରିପାରିବେ।
ତେବେ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଇଣ୍ଟରନେଟକୁ ବ୍ୟବହାର କରିବା ଆଦୌ ଖରାପ କଥା ନୁହେଁ, କିନ୍ତୁ ଚେଷ୍ଟା ରହିବ ଆମ ପିଲାମାନେ ଯେମିତି ତା ମାୟାରେ ନ ପଡ଼ନ୍ତି, ତାଠୁ ଦୂରେଇ ରହି ନିଜ କ୍ୟାରିୟରକୁ ଭଲ ଭାବରେ ଗଢ଼ନ୍ତି, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ, ଆମେ ହିଁ ଚେଷ୍ଟା କଲେ ଆମେ ହିଁ ପରିବର୍ତ୍ତନ ଆଣିପାରିବା। ଠିକ୍ ସେମିତି ଆମେ ଯଦି ପ୍ରଚେଷ୍ଟା କରିବା ନିୟମିତ ଯୋଗ ପ୍ରାଣାୟାମ କରିବା ପାଇଁ, ତାହେଲେ ଆମ ଶରୀର ଆଉ ମନ ଉଭୟକୁ ଆମେ ସୁସ୍ଥ ରଖିପାରିବା।